ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଲୋକମାନେ ନିଜର ମୌଳିକ ସୁବିଧା ଠାରୁ ବଞ୍ଚିତ ଅଛନ୍ତି। ଯୋଗାଯୋଗ ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଯଦି କୌଣସି ଦିନ ଏଠାରେ ଅଗ୍ନିକାଣ୍ଡ ଘଟେ ତ ଅଗ୍ନିଶମ ବାହିନୀ ଗାଡ଼ି ଆସିପାରୁନାହିଁ, କିମ୍ବା ଯଦି କୌଣସି ଦିନ ଗୋଟେ ରୋଗୀ ରୋଗରେ ଆକ୍ରାନ୍ତ ହୁଅନ୍ତି ତ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ତ ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାର ଭାଣ୍ଡିଲ ଗ୍ରାମର ଦୃଶ୍ୟ।
ଆମେ ମାନେ ଆଗକୁ ତ ଅଷାଢ଼ ମାସ ଆସୁଛି, ବର୍ଷା ଦିନ ଆସୁଛି, ସେମିତି ବି ଆମେ ଖରା ଦିନରେ ବି ଯାଇପାରୁନୁ। କାହିଁକିନା ଗୋଟେ ଦେହ ପା ଯଦି ଖରାପ ହେଉଛି, 20-25 ବର୍ଷ ହେଲା ଏ ରାସ୍ତା ଠିକ୍ ହେଇଥିଲା। ତାପରେ ଯଦି ଗୋଟିଏ ଦେହ ଖରାପ ହେଉଛି, ରୋଗୀ ଆସିବା ପାଇଁ ଗୋଟେ ଆମ୍ବୁଲାନ୍ସ ଆସିବାକୁ ପଡ଼ୁଛି, ତା କଷ୍ଟ ହେଉଛି। ଆମେ ଗାଁରୁ ବାହାରକୁ ଯିବାକୁ ଆମକୁ ବି ଯାଇପାରୁନୁ ରାସ୍ତା ପାଇଁ। ଆଉ ପିଲାମାନେ ସ୍କୁଲ ଯିବାକୁ ବି ଅସୁବିଧା। ଏଇଭଳି ବହୁତ ଅସୁବିଧା ହେଉଛି। ରାସ୍ତା ଯଦି ଟିକେ ଠିଆ ଆମର ତିଆରି ହେଇଯାଆନ୍ତା, ବହୁତ ସୁବିଧା ହୁଅନ୍ତା ଆମ ଯାତାୟାତ ପାଇଁ ଟିକେ।
ବର୍ଷା ଦିନ ଆସିଲେ ଆମେ ପିଲାମାନେ ବି ଖାଲି ଗୋଡ଼ରେ ଚାଲିକିନା ଯାଇ ହେଉନି। ବାଇକ୍ ତ ଗଲେ ବାଇକ୍ରେ ବି ଲୋକମାନେ ପଡ଼ି ଯାଉଛନ୍ତି। ଆଉ ଆମ୍ବୁଲାନ୍ସ ବି ଗାଁ ଭିତରକୁ ଆସିପାରୁନି। ଯେତେବେଳେ ଅସୁବିଧା ହେଉଛି କି ମେଡ଼ିକାଲ କେସ୍ ହେଉଛି, ଆମ୍ବୁଲାନ୍ସ ଆସିପାରୁନି ଗାଁକୁ ଠିକ୍ସେ। ଆଉ ଆମର ଏଠି ଯିବା ପାଇଁ ବହୁତ ଅସୁବିଧା, ମାନେ ରାସ୍ତା ଟୋଟାଲି ଉଠି ଯାଇଛି, ମାଟି ବାହାରି ପଡ଼ିଛି। ମାଟିରେ ତ ଜାଣିଥିବେ ସାଇକେଲ ଟିକେ ଯାଇ ହେଉନି, ଲୋକ ବି ଚାଲିକି ଯାଇ ହେଉନି। ଆଉ ବହୁତ ପ୍ରକାର ଅସୁବିଧା ଅଛି। ଆମେ ଚାହୁଁଛୁ ଯଦି ସରକାର ଆମକୁ ରାସ୍ତାଟା କରିଦିଅନ୍ତେ, ତାହେଲେ ଆମେ ଟିକେ ବହୁତ ଖୁସି ହୁଅନ୍ତୁ।
ମ୍ୟାଡ଼ାମ୍, କେତେ ଦିନ ହବ ଏମିତି ଅବସ୍ଥାଟା ହେଇଛି?
ବୋଧେ ତ 10 ବର୍ଷ ଖଣ୍ଡେ ହେଇଗଲାଣି ବୋଧେ ମୁଁ ଭାବୁଛି, କାହିଁକିନା 10 ବର୍ଷ ହେଲାଣି। ହଁ, 10 ବର୍ଷର ପରେ ହେବ ରାସ୍ତାଟା ହେଇନି। ମାନେ
ମ୍ୟାଡ଼ାମ୍, କାହିଁକି ହେଇପାରୁନି ରାସ୍ତାଟା?
କାହିଁକି କ'ଣ ଜାଣିପାରୁଥିବେ, ସରକାର ଯାହା ବି ଦେଉଛନ୍ତି ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟକୁ ଯିଏ ଅଛନ୍ତି ତାଙ୍କର ପଞ୍ଚାୟତରେ ଚାମଚା ସବୁ, ସେମାନେ ହାତ ପତେଇ ନେଇଯାଉଛନ୍ତି ଆଉ ଆମ ଗାଁକୁ କିଛି କାମ ଦେଉନାହାନ୍ତି।
ଯେଉଁ ରାସ୍ତା ଚାଲିଛି, ଯିଏ ଆଣିଛନ୍ତି ସେଇ କରୁଛନ୍ତି। ସାଙ୍ଗ ହେଇକି ସମୂହ ମିଶିକିରି କରିବାର ନାଁ ଧରୁନାହାନ୍ତି। ତାପରେ ଯେତିକି ଆମର ଅସୁବିଧା ଅଛି ଯିବା ପାଇଁ, ବର୍ତ୍ତମାନ ନିଆଁ ଲାଗିବ, ଫାୟାର ବିଲ୍ଡିଂ ଗାଡ଼ିଟା ମୋ ଘରକୁ କି ଆଉ ଯେଉଁଠି ଘର ଅଛି ସେଠିକି ଯାଇପାରିବନି। ମେଡ଼ିକାଲକୁ ଯିବା ପାଇଁ ଗାଡ଼ି ଆମ୍ବୁଲାନ୍ସ ଦରକାର, ସିଏ 3-4 ଘର ଯିବା ପାଇଁ ବାଟ ନାହିଁ। ଏତେ ସଂକୀର୍ଣ୍ଣ କରିଛନ୍ତି ରାସ୍ତା ବୋଲି ଦେଖିଲା ମ୍ୟାପ୍ରେ ଅଛି ସବୁ କଭର।
ଏକରେ ତ ହସ୍ପିଟାଲ ଯିବା ପାଇଁ ଆମ୍ବୁଲାନ୍ସ ଆସିପାରୁନି ଗାଡ଼ି, ଆଉ ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି। 50-60 ଘର ଛୋଟ ଗାଁଟି, 1 ନମ୍ବର ୱାର୍ଡ଼ର ଛୋଟିଆ ଗାଁଟି। ରାସ୍ତା ହେବା ଦରକାର ପ୍ରପର, ଯେଉଁ ନକ୍ସାରେ ଅଛି ତା'ର ପ୍ରପର ମେଜରମେଣ୍ଟ ହେଇକି ପୁରା ରୋଡ଼ ହେବା ଦରକାର। ହେଲେ ପିଲା ଛୁଆମାନେ ହସ୍ପିଟାଲ ଯାଇପାରିବେ, ସ୍କୁଲ ଯାଇପାରିବେ। କି ଗେଷ୍ଟ ଆସୁଛି, କିଛି ଇମର୍ଜେନ୍ସି ପଡ଼ିଗଲା, ନିଆଁ ଲାଗିଗଲା, ଆମ୍ବୁଲାନ୍ସ ଯେଉଁ ଇଏ ଫାୟାର ଅଫିସ୍ ଗାଡ଼ି ବି ଆସିପାରିବ। ଏଇସବୁ ସୁବିଧା ହେବ।
ସାଧାରଣ ଲୋକମାନଙ୍କର ଏହି ସମସ୍ୟା ଶୁଣିଲା ପରେ ନିଶ୍ଚିନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଲୋକମାନଙ୍କର ଏହି ମୌଳିକ ସମସ୍ୟା ସମାଧାନ କରିବେ ବୋଲି ଆଶା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହିତ ମୁଁ ବର୍ଷା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।